ସଟ୍ଡାଉନରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁନି ଅନେକଙ୍କୁ। ରିକ୍ସା ଓ ଟ୍ରଲି ଚାଳକ ରୋଜଗାର ନ ପାଇ ଖାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନ ସବୁ ଜାଣି ବି ନ ଜାଣିଲା ପରି ରହୁଛି। କିନ୍ତୁ କିଛି ସହୃଦୟ ବ୍ୟକ୍ତିଙ୍କ ପ୍ରୟାସ ଯୋଗୁଁ ଏଭଳି ସମୟରେ ଗରିବ ପେଟକୁ ଦାନା ମୁଠାଏ ମିଳିପାରୁଛି। କଟକରୁ ଦେଖିବା ରିପୋର୍ଟ।
ଏ ହେଉଛନ୍ତି ମୁରାଦ ମହମ୍ମଦ, ଘର ଆଠଗଡ଼। ଏବେ ଠିକଣା ହେଉଛି କଟକ ସହରର ଫୁଟପାଥ। ଡାହାଣ ଗୋଡ଼ରେ ପାଦ ନାହିଁ, କିନ୍ତୁ ରିକ୍ସା ଚଳାଇ ପେଟ ପୋଷନ୍ତି। ଘର ଭଡ଼ା ଦେଇପାରିବେନି, ତେଣୁ ରାତି ହେଲେ ଫୁଟପାଥ ଭରସା। ଏବେ ସଟ୍ଡାଉନ୍ ଯୋଗୁଁ କାଲିଠୁ ରୋଜଗାର ନାହିଁ। କେହି କିଛି ଦେଲେ ପେଟକୁ ଦାନା ଯିବ।
ଆଜ୍ଞା, ଯାହା ଯେମିତି ହେଉଥିଲା ଆଜ୍ଞା, ଏବେ ତ ଆଜ୍ଞା କିଛି ନାହିଁ ଆଜ୍ଞା। ଆମେ ଏମିତି ତ ରିକ୍ସା ଉପରେ ରହିଛୁ ଆଜ୍ଞା, ଆଉ କୁଆଡ଼େ ଯିବୁ? କ'ଣ ଧନ୍ଦା ପାଣି କିଛି ଶିଖିନୁ ଆଜ୍ଞା। ଏମିତି ବାଧ୍ୟ ଚଲେଇବାକୁ ଆଜ୍ଞା, ଏମିତି ବୁଲୁଛୁ ଆଜ୍ଞା। କିଛି ତ ଆଜିକାଲି ଭିତରେ କିଛି ହେଲାନି ଆଜ୍ଞା। ଏମିତି କିଏ ଆସିକି ଦାତା ଦେଲେ ଖାଉଛୁ, ନହେଲେ ନାହିଁ ଏମିତି ରହିଗଲୁ ଆଜ୍ଞା। ଆଉ ଭୋକ ଉପାସ ରହିଯାଉଛୁ। କାହାକୁ କହିବୁ ଆଜ୍ଞା? କିଏ ଶୁଣିବ ଆମ କଥା?
କରୋନା ଲକଡାଉନ ଆଉ ସଟ୍ଡାଉନ ବେଳେ ଏଭଳି ଲୋକଙ୍କ ପାଇଁ ଦେବଦୂତ ସାଜି ପହଞ୍ଚି ଯାଆନ୍ତି କିଛି ଲୋକ। ସହରର ଏଭଳି ଅସହାୟ ଓ ଭିକ୍ଷା ବୃତ୍ତି କରି ଚଳୁଥିବା ଲୋକଙ୍କ ପେଟ କଥା ବୁଝନ୍ତି ଏମାନେ।
ଯେଉଁମାନେ ଦିନ ମଜୁରିଆ ହୁଅନ୍ତୁ, ଯେଉଁମାନେ ସବୁବେଳେ ମନ୍ଦିର ହେଉ, ରେଲୱେ ଷ୍ଟେସନ ହେଉ ବା ଅନ୍ୟମାନଙ୍କ ଉପରେ ଯେଉଁମାନେ ସବୁବେଳେ ନିର୍ଭର ଥାଆନ୍ତି, କିଏ କିଛି ମୁଠେ ଦେଲେ ସେଇମାନେ ଖାଇବେ, ସେଇଭଳି ନିରାଶ୍ରୟ ଲୋକମାନଙ୍କୁ ଆମେ ବୁଲି ବୁଲିକି ଆମେ ତାଙ୍କୁ ଖାଇବାକୁ ଦେଉଛୁ।
ସଟ୍ଡାଉନ ଓ ଲକଡାଉନ ଭଳି କଟକଣା ଅଧିକ ଦିନ ପାଇଁ ଚାଲୁ ରହିଲେ ଜିଲ୍ଲା ପ୍ରଶାସନ ଓ ସିଏମସି କର୍ତ୍ତୃପକ୍ଷ ଏହିଭଳି ଲୋକଙ୍କ ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା କରିବା ଆବଶ୍ୟକ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।